ମୋ ନାଁ ହେଲା ବଂଶୀଧର ସେଠୀ। ମୁଁ ପୂର୍ବତନ ସାଧାରଣ ସମ୍ପାଦକ, ବର୍ତ୍ତମାନ ଚିଫ୍ ଆଡ଼ଭାଇଜର ଏବଂ All Odisha SC ST Bank Employees Confederation ସାଧାରଣ ସମ୍ପାଦକ।
ଦେଖନ୍ତୁ, ଆଜି ଯେଉଁ ସରକାର ଜେନେରାଲ କାଉନସିଲର ବୈଠକ ଅଛି, ସେ ବୈଠକରେ ଆପଣ କ'ଣ କେଉଁଭଳି ଭାବରେ ଆପଣଙ୍କର ବିଗତରେ କ'ଣ ରହିଛି ଆଉ ଆଗାମୀ ପାଇଁ ଲକ୍ଷ୍ୟ କ'ଣ ରଖିଛନ୍ତି?
ଆଜ୍ଞା। ଯେ ଆମର ସାର୍ ପ୍ରତି 3 ବର୍ଷ ଥରେ ଲେଖେ ଏଇ ବୈଠକ ହୁଏ, ତ୍ରୈମାସିକ ତ୍ରୟବାର୍ଷିକ ବୈଠକ। ଏଇଟା ହେଉଛି 11ତମ, 33ତମ, 33 ବର୍ଷ ହେଲା ଆମେ ଏଇଟା କରୁଛୁ। ଏବଂ ଏଇଥିରେ ଆମର ପ୍ରତି 3 ବର୍ଷ ପାଇଁ ଆମେ ନେତା ନିର୍ବାଚନ କରୁ ଏବଂ ଏଠି ସବୁ ଏଠି ତାଙ୍କର ସାହାଯ୍ୟ କରୁ। ଏଇ 3 ବର୍ଷ ତାଙ୍କର ସବୁ ଜାଗା କେମିତି ଭଲ ମନ୍ଦ ଆମେ ଯାହା ଯାହା 3 ବର୍ଷ କରିଛୁ, କ'ଣ ମ୍ୟାନେଜମେଣ୍ଟକୁ ଆଣିଛୁ, ସବୁ ମ୍ୟାନେଜମେଣ୍ଟକୁ ପହଞ୍ଚାଉ ଏବଂ ମ୍ୟାନେଜମେଣ୍ଟକୁ ଆମ ଷ୍ଟ୍ରେଙ୍ଗଥ ଦେଖାଉ ଯେ ଆମର ଯେଉଁ SC ST reservation policy 22 16% for SC ଏବଂ 22% for ST, ଆମର କେତେ ସବୁ ଲୋକ ଚାକିରି କରିଛନ୍ତି ନା କେତେ ବ୍ୟାକଲଗ୍ ଅଛି, ତାରି ବିଷୟରେ ଆଲୋଚନା ହୁଏ। ତା ବାଦେ ଆମେ 8ଟା ଆଉ ଅନ୍ୟ କଣ୍ଟ୍ରିର, ଅନ୍ୟ ଷ୍ଟେଟ୍ର, ଅନ୍ୟ ଯେଉଁ ଷ୍ଟେଟ୍ ଅଛି ସେମାନଙ୍କ ସରକାର and work officers working in the bank. ତେଣୁ ଆମେ ଯେତେବେଳେ କାମ କରୁଛୁ ଆମେ ଦରମା ନେବୁ। ଯଦି ଡିସ୍କ୍ରିମିନେସନ୍ କିଛି ମ୍ୟାନେଜମେଣ୍ଟ କଲା, ତା ଉପରେ ଆମେ ଆମର SC commission, ST commission chairman ଅଛନ୍ତି ଆମ ବ୍ୟାଙ୍କର, ତାଙ୍କୁ ଜଣେଇବୁ।
ଏଇଟା କରିବା ଉଦ୍ଦେଶ୍ୟ କ'ଣ ସାର୍?
ଏଇଟା ଉଦ୍ଦେଶ୍ୟ ହେଲା ଯେ ଆମ ପିଲାମାନେ ଜଷ୍ଟିସ୍ ପାଇବେ, ନ୍ୟାୟ ପାଇବେ। ଆମେ ନ୍ୟାୟ ପାଇଁ ତ ଲଢ଼େଇ କରୁଛୁ ନା, ହକ୍ ଲଢ଼େଇ ଆମ ନ୍ୟାୟ ପାଇଁ। ଆମର ଉଦ୍ଦେଶ୍ୟ ଏଇଟା ହେବାର ଧାରଣା ଆମ ଏଗନେଷ୍ଟରେ କିଛି ଡିସ୍କ୍ରିମିନେସନ୍ ନ ହେଉ, ଆମ ଏଗନେଷ୍ଟରେ କିଛି ନ ହେଉ, ସେଇଥିପାଇଁ ତ ଏଇଟା ଆମେ କରେଇଛୁ ନା।
ଏ ବାବଦରେ କେନ୍ଦ୍ର ସରକାର ଆପଣଙ୍କ ପ୍ରତି କୌଣସି ଗୋଟେ ବୈମାତୃକ ମନୋଭାବ ଗ୍ରହଣ କରିଛନ୍ତି କି?
ନାଇଁ, ଆମ ପ୍ରତି କେନ୍ଦ୍ର ସରକାର କରିନାହାନ୍ତି କିମ୍ବା ଆମ ବ୍ୟାଙ୍କ କିଛି କରିନି। କାହିଁକି ନା ଆମର ପ୍ରତି 3 ବର୍ଷରେ 3 ମାସରେ ଥରେ ଲେଖେ ଆମ ବ୍ୟାଙ୍କ ସାଙ୍ଗରେ ଆମର ଗୋଟେ କ୍ୱାର୍ଟରଲି ଷ୍ଟ୍ରକ୍ଚର ମିଟିଂ ହୁଏ। ସେଇ କ୍ୱାର୍ଟରଲି ଷ୍ଟ୍ରକ୍ଚର ମିଟିଂରେ ଆମର ଯାହା ଯାହା ପ୍ରୋବ୍ଲେମ୍ ଥାଏ ଆମେ ବ୍ୟାଙ୍କ ସାଙ୍ଗରେ ଏଇଟା ପୃଥକ କରୁ। ତେଣୁ ଆମର ପ୍ରାୟ ସମସ୍ୟା ସମାଧାନ ହେଇଯାଏ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭୁବନେଶ୍ୱର ସର୍କଲରେ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟା ନାହିଁ।
ଆଜ ଦେଖନ୍ତୁ, ଏଇଟା ଆମର ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଜାତି, ଜନଜାତି, ଅନୁସୂଚିତ ଜାତି ଯେଉଁମାନେ ଅଛନ୍ତି ସବୁ ଏମ୍ପ୍ଲୟି ମାନେ, ତାଙ୍କର ଏଇଟା ସଂଘ। ମୁଁ ହେଲି ସେଇ ସଂଘର ଜେନେରାଲ ସେକ୍ରେଟାରୀ, ସାଧାରଣ ସମ୍ପାଦକ ଜିତେନ୍ଦ୍ର ନାୟକ। ଆମର ଏଇଟା ପ୍ରତି 3 ବର୍ଷରେ ଯେଉଁ ଆମର ଟ୍ରାଏନିଆଲ ଜେନେରାଲ ସର୍କଲ କାଉନସିଲ୍ ହୁଏ, ସେଇଟା ଆଜି ଆମେ 3 ବର୍ଷରେ କରୁଛୁ। ଗତ 2020 ମସିହାରେ ଏଇଟା ଅନୁଷ୍ଠିତ ହୋଇଥିଲା। 3 ବର୍ଷ ପରେ ଆଜିର ଦିନରେ ଆମେ ଏଟାକୁ ଏଇ ଉତ୍ସବଟାକୁ ପାଳନ କରୁଛୁ। ଏଇ ଯେଉଁ ଆମର ଟ୍ରାଇନିଆଲ ସମ୍ବନ୍ଧରେ ଯଦି ଆପଣ ପଚାରିବେ, ଆମର ଷ୍ଟେଟ୍ ବ୍ୟାଙ୍କରେ କାର୍ଯ୍ୟରତ 38%ରୁ ବେଶୀ ଲୋକ ଆମର SC ଆଉ ST ବର୍ଗର ହୋଇଥାନ୍ତି। ଆଉ ଆମର ଆସୋସିଏସନ୍ ଓଡ଼ିଶାର ସବୁଠୁ ଶକ୍ତ ଆସୋସିଏସନ୍ କହିବାକୁ ଚଳେ ଷ୍ଟେଟ୍ ବ୍ୟାଙ୍କର। ଆଉ ଆମେ ଏଇ ଯେଉଁ ଆଜି ଏକଜୁଟ ହେଇକି ଗୋଟେ ଆମର 11 ଟ୍ରାଇନିଆଲ କରୁଛୁ, ସେଇଟା ଆମେ ସୂଚେଇ ଦେଉଛୁ ଯେ ଆମେ ଏକତ୍ର ଅଛୁ, ଆମର ଶକ୍ତି ବହୁତ ଷ୍ଟ୍ରଙ୍ଗ ଅଛୁ ଆମେ। ଆଉ ଆମେ ଏକତ୍ରିତ ହୋଇ ଆମେ ଯଦି ଯାହା ବି ଆଗାମୀ ଦିନର ଷ୍ଟେଟ୍ ବ୍ୟାଙ୍କର ଯାହା ଆଦେଶ ରହିବ ଆମର CGM ସାର୍ଙ୍କର, ତାକୁ ଆମେ ପାଳନ କରିବୁ ଆଉ ଷ୍ଟେଟ୍ ବ୍ୟାଙ୍କର ନାଁ ରଖିବୁ, ଓଡ଼ିଶାର ଗୌରବ ରଖିବୁ।